Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.3ର ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖ, ଆମକୁ ଦେଇଛି ତ୍ରିଭୁଜର ସର୍ବସମତା ହେଲା। ତ ଦେଖ, ଆମକୁ ଏଠି ଧର ମୁଁ ତୁମମାନଙ୍କୁ କହୁଛି, ଏଠି ଦୁଇଟି ଚିତ୍ର ଅଛି। ତ ଏଇ ଦୁଇଟି ଚିତ୍ର ମଧ୍ୟର ଏଇ ଦୁଇଟି ଚିତ୍ର ଆମର ସର୍ବସମ ରହିଛି। ତ ଆମେ ଯେହେତୁ ଏ ତ୍ରିଭୁଜ ଦୁଇଟି ସର୍ବସମ, ତ ଏଇ ସର୍ବସମ ତ୍ରିଭୁଜରେ ଆଉ କ'ଣ କ'ଣ ସମାନ ହେବ, ତ ଆମେ ଏଠି ଜାଣିବା। ତ ଦେଖ, ଏ ଅଭ୍ୟାସରେ ଆମକୁ ସେ ଦେଇଛି ଅନୁରୂପ ଶୀର୍ଷବିନ୍ଦୁ, ଅନୁରୂପ ବାହୁ, ଅନୁରୂପ କୋଣ ହେଲା, ଆଉ ତ୍ରିଭୁଜକୁ ନେଇକି ଆମର ପ୍ରଶ୍ନ ଉତ୍ତର ଅଛି। ତ ଆମେ ତାକୁ ପ୍ରଥମେ ବୁଝିଦେବା। ତ ଦେଖ ଯେ ଯଦି ABC ତ୍ରିଭୁଜ ସହିତ PQR ତ୍ରିଭୁଜ ସର୍ବସମ ହୁଏ, ତେବେ ଆମେ ଦେଖିବା। ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ହେଲା କ'ଣ ଦେଖିବା? ଦେଖ ନା, ଅନୁରୂପ ଶୀର୍ଷବିନ୍ଦୁ ହେଲା। ତ ଦେଖ, ଆମର ଗୋଟେ ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ ଥାଏ। ଦେଖ, ଏଇ ଶୀର୍ଷବିନ୍ଦୁ ସହିତ ଏଇ ଶୀର୍ଷବିନ୍ଦୁ ହେଲା, ତ ଏହାକୁ ଆମେ କହିବା ଅନୁରୂପ ଶୀର୍ଷବିନ୍ଦୁ ହେଲା, କାରଣ ଏଇ ସବୁ ଉପରେ ଅଛି, ଆର୍ ବି ଉପରେ ଅଛି। କିନ୍ତୁ ABC ତ୍ରିଭୁଜ ସହିତ PQR ତ୍ରିଭୁଜ ସର୍ବସମ ହୋଇଥିବା ଆବଶ୍ୟକ। ସେଭଳି ବି ଶୀର୍ଷବିନ୍ଦୁ ସହିତ କ୍ୟୁ ଶୀର୍ଷବିନ୍ଦୁ ହେବ ଅନୁରୂପ, ଆଉ ସି ଶୀର୍ଷବିନ୍ଦୁ ସହିତ ଆର୍ ଶୀର୍ଷବିନ୍ଦୁ ହେବ ଅନୁରୂପ। ବୁଝିପାରିଲ? ତ ସେଇଭଳି ତମେ ମଧ୍ୟ ଅନୁରୂପ ବାହୁ କହିପାରିବ। କେମିତି ଦେଖ ନା, ଏ ବି ବାହୁ ସହିତ ଅନୁରୂପ ହେବ କେଉଁ ବାହୁ ନା, ଏହାର ବାଁ ପଟେ ଦେଇଛି, ମାନେ ଆର ବାଁ ପଟେ କିଏ ହେବ? PQ ହେଲା। ତ ଯଦି ଆମେ ଆଉ ଗୋଟେ ଦେଖିବା, BC ବାହୁ ସହିତ ଅନୁରୂପ କେଉଁ ବାହୁ ହେବ ନା, QR ବାହୁ ହେବ ହେଲା। ଆଉ AC ବାହୁ ସହିତ ହେବ PR ବାହୁ ଅନୁରୂପ ହେଲା। ତ ଯଦି ତୁମେ ଓଲଟା ବି କହିବ, ଯଦି କହିବ CA ବାହୁ ସହିତ କେଉଁ ବାହୁ ଅନୁରୂପ ହେବ, ତ ଆମେ କ'ଣ ଲେଖିବା ନା RP ଲେଖିବା। ଯେହେତୁ CA ଆମ ଇଆଡ଼କୁ ଯିବା, ତ RP ମଧ୍ୟ ଆମେ ଏଇଭଳି ଲେଖିବା ହେଲା। ଓଲଟା ଲେଖିବାନି, ଯଦି ଓଲଟା ଲେଖିବା ସବୁ ବି ଓଲଟା ଲେଖିବା ହେଲା। ବୁଝିପାରିଲ? ତ ଦେଖ, ଅନୁରୂପ କୋଣ, ଅନୁରୂପ କୋଣ ସେମିତି ହେବ, ଏ କୋଣ ସହିତ ପି କୋଣ ହେବ, ବି କୋଣ ସହିତ କ୍ୟୁ କୋଣ ହେବ, ସି କୋଣ ସହିତ ଆର୍ କୋଣ ହେବ। ବୁଝିପାରିଲ? ତ ମୁଁ ଆଶା କରୁଛି ତୁମେମାନେ ଏତିକ ଜାଣିଲା ପରେ ଆରାମସେ ଅଭ୍ୟାସ କରିପାରିବ। ତ ଦେଖ, ଅଭ୍ୟାସ କାର୍ଯ୍ୟ କରିବା ହେଲା। ତାହେଲେ ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟ ଦେଖେଇଦେବି, ତୁମେମାନେ ଲେଖିଦେବ। ଠିକ୍ ଅଛି। ଅଭ୍ୟାସ କାର୍ଯ୍ୟ ପ୍ରଥମେ ଆଗେ ବୁଝିଦେବା। ଦେଖ, 9.3 ଦେଇଛି, ଯଦି PQR ଓ LMN ସର୍ବସମ ହୋଇଥାନ୍ତି, ତେବେ ନିମ୍ନସ୍ଥ ଶୂନ୍ୟ ସ୍ଥାନରେ କ'ଣ ଲେଖାଯିବ ହେଲା। ତ ଦେଖ, ସେ ଆମକୁ ଦେଇଛି PQR ତ୍ରିଭୁଜ ଆଉ LMN ତ୍ରିଭୁଜ ସର୍ବସମ ହୋଇଥାନ୍ତି। ତ ଆମକୁ ପ୍ରଥମେ ସାଇଡ଼୍ରେ କରିଦେବା, PQR ତ୍ରିଭୁଜ ଗୋଟେ କରିଦେବା ହେଲା। ଲାଗୁନି ପି, ଏଟା ହେଲା କ୍ୟୁ, ଏଟା ହେଲା ଆର୍। ତ ଆଉ ଗୋଟେ ତ୍ରିଭୁଜ ମଧ୍ୟ ସେଇଭଳିଆ ସର୍ବସମ କରିକି କରିଦେବା, କ'ଣ ନା LMN ହେଲା। ତ କ ନମ୍ବର ପ୍ରଶ୍ନ ଦେଇଛି, ଦେଖ, ତ୍ରିଭୁଜ PQR ସହିତ ସର୍ବସମ ହେଇଛି କେଉଁ ତ୍ରିଭୁଜ ନା ତ୍ରିଭୁଜ LMN ହେଲା। ମାନେ PQR ତ୍ରିଭୁଜ ସହିତ କେଉଁ ତ୍ରିଭୁଜ ସର୍ବସମ ହେବ? LMN ତ୍ରିଭୁଜ ହେବ। ତ ଏଠି ଆମେ ଲେଖିବା LMN ହେଲା। ବୁଝିପାରିଲ? ତାପରେ ଦେଇଛି ତ୍ରିଭୁଜ QRP ସହିତ କେଉଁ ତ୍ରିଭୁଜ ସର୍ବସମ ହେବ ହେଲା। ଦେଖ, କଟିଗଲା। ଏଇଟା ହେଲା PQR, ଏଇଟା ହେଲା LMN। ତ QRP ସହିତ, QRP ମାନେ ଏଉଠୁ ଆରମ୍ଭ ହେଲା, ଏଉଠୁ ଆରମ୍ଭ ହେଲା ଆର୍, ତା କତିକି ପି ହେଲା। ତ ଆମର ଏଇ ତ୍ରିଭୁଜ ହେଲା। ତ ସେଇପରି ଆମେ ଏଠୁ କେମିତି ଆରମ୍ଭ କରିବା? ଯେହେତୁ ଏଇଟା କ୍ୟୁ ପାଖରୁ ଆରମ୍ଭ ହେଇଛି, ଏଠୁ ଆମେ ଏମ୍ ପାଖରୁ ଆରମ୍ଭ କରିବା, MNL। ତ ଏଠି ଲେଖିବା ତ୍ରିଭୁଜ MNL ହେଉଛି ସର୍ବସମ QRP ସହିତ। ବୁଝିପାରିଲ? ହେଲା। ପରେ ଦେଖ, ଖରେ ଦେଇଛି ପି, ଏଇ ଯେଉଁ ପି ଦେଇଛି, ପି ଶୀର୍ଷବିନ୍ଦୁ ହେଲା। ତ ପି ଶୀର୍ଷବିନ୍ଦୁ ସହିତ କେଉଁ ଶୀର୍ଷବିନ୍ଦୁ ସର୍ବସମ ହେବ? ଆମେ ଲେଖିବା ଏଲ୍ ଶୀର୍ଷବିନ୍ଦୁ, ଏଠି ଲେଖିବା ଏଲ୍ ଶୀର୍ଷବିନ୍ଦୁ। ତାପରେ ଦେଖ, ଦେଇଛି QR ରେଖାଖଣ୍ଡ ବା QR ବାହୁ। ଏଇ QR ବାହୁ ସହିତ କେଉଁ ବାହୁ ବା କେଉଁ ରେଖାଖଣ୍ଡ ସର୍ବସମ ହେବ? MN ହେବ ହେଲା। ତ ଏଠି ଲେଖିବା MN ରେଖାଖଣ୍ଡ। ସେହିପରି ଗ ନମ୍ବର ଦେଇଛି PQ ରେଖାଖଣ୍ଡ ସହିତ କେଉଁ ଡ୍ୟାସ୍ ରେଖାଖଣ୍ଡ ସର୍ବସମ। ତ PQ ଆମର କ'ଣ?
ଏଇପଟ ଗୋଟେ ମିନିଟ୍, ଏଇଟା PQ, ତ ଏଇଟା ସହିତ କେଉଁଟା ସର୍ବସମ ହେବ? LM ଲେଖିବା। ତ ଲେଖିବା LM, ବୁଝିପାରିଲ? ତାପରେ ଦେଖ, QR ରେଖାଖଣ୍ଡ ସହିତ, QR ମାନେ ଏଇଟା, QR ରେଖାଖଣ୍ଡ ସହିତ କେଉଁ ରେଖାଖଣ୍ଡ ସର୍ବସମ ହେବ? MN ହେବ। ତ ଏଠି ଆମେ ଲେଖିବା MN ରେଖାଖଣ୍ଡ। ହେଲା, ଘ ନମ୍ବର ଦେଇଛି PQ ରେଖାଖଣ୍ଡର ଅନୁରୂପ ବା PQ ବାହୁର ଅନୁରୂପ। ତ ଅନୁରୂପ ବାହୁ ମୁଁ ତୁମମାନଙ୍କୁ ଫାଷ୍ଟରୁ କହିଛି, ଅନୁରୂପ ମାନେ PQ ନେଇଛି, ଏଇ PQ ତାର ଅନୁରୂପ ହେବ LM। ହେଲା, ତ ଲେଖିବା LM। ସେ ଆର୍ କୋଣ ହେଲା, ଏଇଟା କ'ଣ? ଏଇ ଆର୍ କୋଣର ଅନୁରୂପ କୋଣ କେଉଁଟା ହେବ? ଆର୍ ଏଇପଟେ ଅଛି, ତ ଏଇପଟେ ଆମେ ନେବା ଏନ୍ କୋଣ, ତ ଲେଖିବା ଏନ୍ କୋଣ। ବୁଝିପାରିଲ? ଦେଖ, ହେଲା, ଏଇଭଳି ଲେଖିଦେବ। ହେଲା, ବୁଝିପାରିଲ? ଅତି ସହଜ ଜିନିଷ। ହେଲା, ଥରେ ପ୍ରାକ୍ଟିସ୍ କରିଦେଲେ ତୁମେମାନେ ଆରାମସେ ଜାଣିପାରିବ। ତ ଦେଖ, 2 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ହେଲା, ଏଇ ଯେଉଁ ଚିତ୍ର ଦେଇଛି, ଏଇ ଚିତ୍ରକୁ ଦେଖି ଶୂନ୍ୟସ୍ଥାନ ପୂରଣ କରିବା। ତ୍ରିଭୁଜ ABD ସହିତ ସର୍ବସମ ହେବ କେଉଁ ତ୍ରିଭୁଜ? ତ ଦେଖ, ତ୍ରିଭୁଜ ABD ମାନେ ଏଇ ଉପର ତ୍ରିଭୁଜ ଦେଲା, ତ ଆ ସହିତ ସର୍ବସମ କିଏ ହେବ? ତ ଯେହେତୁ ଉପରୁ ଆରମ୍ଭ କରିଛି, ଆମେ ଏପଟ ତଳୁ ଆରମ୍ଭ କରିବା, CBD। ହେଲା, ତ ଆମେ ଲେଖିବା ତ୍ରିଭୁଜ CBD। ତ ଲେଖିବା ତ୍ରିଭୁଜ CBD ସର୍ବସମ ହେବ। ବୁଝିପାରିଲ? ତ ତାପରେ ଦେଖ ଦେଇଛି BC ବାହୁର ଅନୁରୂପ। BC ବାହୁ ଦେଖ ଏଇଟା, ଏଇ BC ବାହୁର ଅନୁରୂପ କିଏ ହେବ? BA ହେବ। ହେଲା, ଲେଖିବା ଏଠି BA ବାହୁ। ହେଲା, ତାପରେ ଦେଖ ଦେଇଛି AB ବାହୁ ସହିତ ସର୍ବସମ ହେବ। ଦେଖ, ଏଇ ବାହୁଟା ଦେଲା, AB ବାହୁ ସହିତ ସର୍ବସମ କିଏ ହେବ? CB ହେବ। ହେଲା, CB ବାହୁ ହେବ, ତ ଲେଖିବା CB ବାହୁ। ତାପରେ ଦେଖ ଦେଇଛି AD ବାହୁ ସହିତ ଅନୁରୂପ କିଏ ହେବ? AD ହେଲା ଏଇଟା, ତାହା ସହିତ ଅନୁରୂପ କିଏ ହେବ ନା CD ହେବ। ବୁଝିପାରିଲ?